ଦୁଇଟି ପୃଥକ ପୃଥକ ଅପରାଧିକ ଘଟଣାର ପର୍ଦାଫାଶ କରିଛି କଟକ ଜିଲ୍ଲା ମାହାଙ୍ଗା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଆଡିସନାଲ ଏସ୍ପି। ସୂଚନା ମୁତାବକ, କେସ୍ ନମ୍ବର 208, ଗତ 6 ତାରିଖରେ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଆଲୋକ ବରାଳ ଏକ ଲିଖିତ ଅଭିଯୋଗ କରିଥିଲେ। ଆଲୋକ ବରାଳ ସାଲେପୁର ସ୍ପନ୍ଦନ ଫାଇନାନ୍ସରେ ମ୍ୟାନେଜର ଭାବେ କାମ କରନ୍ତି। ତାଙ୍କ ସହକର୍ମୀ ଲିଙ୍ଗରାଜ ପାତ୍ରଙ୍କଠାରୁ ଏକ ଆପାଚି ବାଇକ୍ରେ ଦୁଇ ଜଣ ଆସି ମାହାଙ୍ଗା ଥାନା ଆନ୍ଦପୁରଠାରେ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏହି ଘଟଣାରେ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ତିନି ଜଣ ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନେ ହେଲେ କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ପବିତ୍ର ମୋହନ ମଲ୍ଲିକ, ଖୁଣ୍ଟୁଣି ଥାନା ଅଞ୍ଚଳର ଗୁଡ୍ଡୁ ସାମଲ ଓ ମାହାଙ୍ଗା ଥାନା ଅଞ୍ଚଳର ଶଙ୍କର ଦାସ। ସେମାନଙ୍କଠାରୁ ଆପାଚି ବାଇକ୍ ସହ 8000 ଟଙ୍କା ଓ ତିନିଗୋଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। କେସ୍ ନମ୍ବର 217, ତାରିଖ 11/7/2023ରେ ମାହାଙ୍ଗା ଥାନା ଗୌଡ଼ପଡ଼ା ବଜାରରୁ କୁସୁପୁରା ଗ୍ରାମର ନିତ୍ୟାନନ୍ଦ ସାହୁଙ୍କଠାରୁ ସୁନା ଚେନ୍ ଓ ଟଙ୍କା ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ମାହାଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ଭରତ ଗୁରୁ ଓ ବଳରାମ ସ୍ୱାଇଁ।
ଆମର ଦୁଇଟା କେସ୍ ଡିଟେକ୍ସନ୍ ହେଇଛି ମାହାଙ୍ଗା ଥାନା ଅଞ୍ଚଳରେ। ଗୋଟେ ହେଲା ମାହାଙ୍ଗା ଥାନା କେସ୍ ନମ୍ବର 208, ଆଉ ଗୋଟେ ହେଲା 217। 6 ତାରିଖ ଦିନ ଆଲୋକ ବରାଳ ବୋଲି ଜଣେ ସତ୍ୟବାଦୀର ପୁରୀର ଆସିକି ରିପୋର୍ଟ କଲେ ଯେ ସେ ହେଉଛନ୍ତି ସ୍ପନ୍ଦନ ଫାଇନାନ୍ସରେ କାମ କରୁଥିଲେ। ସେ ଯେତେବେଳେ ଯାଉଥିଲେ, ସେତେବେଳେ ତାଙ୍କୁ କିଛି ଯୁବକ ତାଙ୍କୁ ଅଟକେଇଲେ। ଦୁଇ ଜଣ ପିଲା ଅଟକେଇକି ତାଙ୍କଠାରୁ ଆପାଚିରେ ଆସିଥିଲେ, ହିରୋ ଆପାଚିରେ ଆସିଥିଲେ। ସେମାନେ ତାଙ୍କୁ ଅବଷ୍ଟ୍ରକ୍ସନ୍ କରିକି ତାଙ୍କ ପାଖରୁ କ୍ୟାସ୍ ନେଇଗଲେ ଏବଂ ତାଙ୍କୁ ଧକ୍କା ଫକ୍କା ମାରିକି ପଳେଇଗଲେ। ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, କେସ୍ ନମ୍ବର 208 under section 392 IPC। ଏବଂ ଏଇ କେସ୍ରେ ନିଜେ ଆଇଆଇସି ଇନଭେଷ୍ଟିଗେସନ୍ ମାନେ ତଦନ୍ତ ଦାୟିତ୍ୱ ନେଇଥିଲେ ଏବଂ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସେ ଗୋଟେ ତିନିଟା ପିଲା, ମାନେ ତିନିଟା ପିଲାଙ୍କୁ ସେ ଡିଟେକ୍ସନ୍ କଲେ, ଧରିଲେ। ଜଣେ ହେଲା ପବିତ୍ର ମଲ୍ଲିକ, ଗୁଡୁ ସାମଲ, ଶଙ୍କର ଦାସ। ଏମାନଙ୍କ ଠାରୁ ଗୋଟିଏ ଆପାଚି ଗାଡ଼ି ସିଜର କରାଯାଇଛି, କ୍ୟାସ୍ 8000 ଟଙ୍କା ସିଜ୍ କରାଯାଇଛି ଆଉ ତିନିଟା ମୋବାଇଲ ଫୋନ୍ ଜବତ କରାଯାଇଛି। ସେମାନେ ମଧ୍ୟ ଆଡ଼ମିଟ୍ କଲେ ଯେ ଆମେ ଏ କେସ୍ରେ ସମ୍ପୃକ୍ତ ଅଛୁ। ତେଣୁ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନାଁରେ ବିଭିନ୍ନ ପ୍ରକାର କେସ୍ ରହିଛି ଅନ୍ୟମାନଙ୍କ ଥାନାରେ, ସେଗୁଡ଼ାକ ତଦନ୍ତ ଚାଲିଛି, ଭେରିଫିକେସନ୍, ଅଣ୍ଡର ଭେରିଫିକେସନ୍।
କେତେ ଟଙ୍କା ଚୋରି ହେଇଥିଲା? ଅଭିଯୋଗ କେତେ ଟଙ୍କା ଥିଲା?
ପ୍ରାୟ ଲକ୍ଷେ, ମାନେ ସେ ଆପ୍ରୋକ୍ସିମେଟଲି ଲକ୍ଷେ ଚୋରି ହେଇଛି ବୋଲି କହୁଛନ୍ତି।
ସେମାନଙ୍କର ଅନ୍ୟ କୋଉ କୋଉ ଜିଲ୍ଲାରେ ଅଛି?
ସେଗୁଡ଼ାକ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନ୍ୟାନ୍ୟ ଥାନା ଗୁଡ଼ିକରେ ଅଛି ବୋଲି ଜଣାପଡ଼ୁଛି। ତାଙ୍କୁ ଭେରିଫିକେସନ୍ ଆମର ଚାଲିଛି।
କହିପାରିବେ କମ୍ ଦିନ ଭିତରେ ପୋଲିସ?
ନିଶ୍ଚିତ ଭାବରେ କମ୍ ଦିନ ଭିତରେ ଏଟାକୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଇଛି ଏବଂ ଗୋଟେ ଭଲ ପୋଲିସର ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଗାମୀ ଦିନରେ ମଧ୍ୟ ଏପରି କେସ୍କୁ ଯେମିତି ଡିଟେକ୍ସନ୍ କରାଯିବ, ଏଇ ଟାଇପ୍ର କ୍ରାଇମ୍ ଯେମିତି ନ ହେବ, ସେଥିପାଇଁ ମଧ୍ୟ ପୋଲିସ ସଜାଗ ଅଛି।
ଏତିକି ଅଛନ୍ତି, ଆଙ୍କ ସହିତ ଆଉ କେହି ସମ୍ପୃକ୍ତି ଅଛନ୍ତି?
ସେଇଟା ଭେରିଫିକେସନ୍ ଚାଲିଛି। ଏଇଟା ଆମର ଆଉ ଗୋଟେ ମଧ୍ୟ କେସ୍ ଡିଟେକ୍ସନ୍ ହେଇଛି, ମାହାଙ୍ଗା ଥାନା case number 217 dated 11/7/2023 under section 394 IPC। ରାହାଜାନି କରୁଥିଲେ। ସେମାନେ ଗୋଟିଏ ଗୋଲ୍ଡ ଚେନ୍ ନେଇକରି ପଳାଉଥିଲେ, 30,000 ଟଙ୍କା ନେଇକି ପଳାଉଥିଲେ। କମ୍ପ୍ଲେନାଣ୍ଟ ହେଲେ ନିତ୍ୟାନନ୍ଦ ସାହୁ, ଘର କୁସୁପୁର, ମାହାଙ୍ଗା। ସେ ଗଲାବେଳେ ତାଙ୍କୁ ସ୍କୁଟିରେ ଦୁଇ ଜଣ ଲୋକ ଅଟକେଇଲେ। ଅଟକେଇକିରି ତାଙ୍କୁ ଧମକ ଚମକ ଦେଖେଇକି, ତାଙ୍କୁ ଧକ୍କା ଫକ୍କା ମାରିକିରି ତାଙ୍କଠାରୁ ଗୋଲ୍ଡ ଚେନ୍ ଏବଂ 30,000 ଟଙ୍କା ନେଇଗଲେ। ସେ ସଂକ୍ରାନ୍ତରେ ଇମିଡ଼ିଏଟ୍ ପୋଲିସ ଆକ୍ସନ୍ ନେଲା। ଏସ୍ଆଇ ପ୍ରିୟଦର୍ଶିନୀ ଇପ୍ସିତା କେସ୍ର ତଦନ୍ତ ଭାର ନେଇଥିଲେ। ନିଜେ ଆଇଆଇସି, ଥାନାର ସେକେଣ୍ଡ ଅଫିସର ଏବଂ ସମସ୍ତ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ତାକୁ ଚେଜ୍ କରିକି ବାଟରେ ତାକୁ ଧରିଲେ। ତା ନାଁ ହେଲା ଭରତ ଗୁରୁ, ଆଉ ଗୋଟେ ହେଲା ବଳରାମ ସ୍ୱାଇଁ। ଦୁଇ ଜଣଙ୍କୁ ଧରାହେଇଛି ଏବଂ ଇମିଡ଼ିଏଟଲି ତାଙ୍କଠାରୁ ଯେଉଁ ଗୋଟେ ଗୋଲ୍ଡ ଚେନ୍ ପଳେଇଥିଲା, ପାଖାପାଖି 2 ଭରି ଓଜନର, ତାକୁ ସାଙ୍ଗେ ସାଙ୍ଗେ ତାଙ୍କଠାରୁ ସିଜ୍ କରାହେଇଛି ଏବଂ କ୍ୟାସ୍ 27,000 ମଧ୍ୟ ନଗଦ କ୍ୟାସ୍ ତାଙ୍କଠାରୁ ଜବତ କରାଯାଇଛି। ଏବଂ ସେ ୟୁଜ୍ କରୁଥିବା ହିରୋ ହୋଣ୍ଡା ଆକ୍ଟିଭ ଗାଡ଼ି ମଧ୍ୟ ସିଜ୍ କରାଯାଇଛି ଏବଂ ସେମାନେ during course of interrogation they admitted their fault ଯେ ଏଇ ଟାଇପ୍ର ଆମେ କ୍ରାଇମ୍ କରିଛୁ।
ସେ କୋଉ ଜାଗାରେ ସାର୍ ଧରା ହେଲେ?
ତାଙ୍କୁ ଇଣ୍ଟରସେପସନ୍ କରିଛନ୍ତି, ଏଇ ପାଖାପାଖି ଧରିଛନ୍ତି, ଆମର ଗଉଡ଼ପଡ଼ା ମାର୍କେଟ ପାଖରେ।
ସେମାନଙ୍କ ନାଁରେ ଅଲଗା ଥାନାରେ କୋଉଠି?
ଏବଂ ହଁ, ସେଇ ବିଷୟଟା ଆମର ତଦନ୍ତ ଚାଲିଛି। ସେମାନଙ୍କ ନାଁରେ ଆଗରୁ ମଧ୍ୟ ବିଭିନ୍ନ ଥାନାରେ କେସ୍ ଅଛି ବୋଲି ଆମେ ଜାଣିବାକୁ ପାଉଛୁ ଏବଂ ଆଗାମୀ ଦିନରେ ତାଙ୍କ ନାଁରେ ମଧ୍ୟ ସେଗୁଡ଼ାକ ସେଇ କେସ୍ରେ ତାଙ୍କର ଦଫା ଗୁଡ଼ିକ ଲାଗିବ ଏବଂ ଅନ୍ୟ ଥାନାରେ ଯଦି କେସ୍ ଥିବ, ସେମାନେ ତାକୁ ରିମାଣ୍ଡ ନେଇକି ମଧ୍ୟ ଚାର୍ଜସିଟ୍ କରିପାରିବେ।
ତାଙ୍କ ସାଙ୍ଗରେ ଅନ୍ୟ କେହି ସହଯୋଗୀ ଅଛନ୍ତି ଆଉ?
ସେ ସହଯୋଗୀ ବିଷୟଟା ବର୍ତ୍ତମାନ ତଦନ୍ତ ଚାଲିଛି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।